ନମସ୍କାର, ଆପଣ ସମସ୍ତେ କେନ୍ତା ଅଛନ୍? ଆଜି ଦେଖୁନ୍, ମୁଇଁ ଆମ୍ବିଲ୍କେ ଆଉ ଥରେ ଆଣିଛେ। ଆପଣମାନେ ଦେଖିଥିବେ ଆଗରୁ ବି ମୋ ରେସିପି ଆମ୍ବିଲ୍ ମୁଇଁ ଥରେ ବନେଇଥିଲି। ବାକି ଏଇଟା ମୋ ରିକ୍ୱେଷ୍ଟ ଭିଡ଼ିଓ, ଏଇଟା ଏଗେନ୍ ବନାବାର୍କେ ମୁଇଁ ବାଧ୍ୟ ହେଲି, କାଁଜେ ମୋର୍ ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ମୁଇଁ ଆମ୍ବିଲ୍ ଛାଡ଼ିଥିଲି, ସେତେବେଳେ ମୋ ରେସିପି ଭଲ୍ ନାଇଁ ଦିଶୁଥାଇ। ମୋତେ ଆଉ ଥରେ ରିକ୍ୱେଷ୍ଟ ଆସିছে ଆମ୍ବିଲ୍ ବନାବାର୍ ଲାଗି। ଦେଖୁନ୍, ଏଥିରେ ଟମାଟର, ମାଖନ୍, ଭେଣ୍ଡି ସବୁ ନେଇଛେ। ଏଇଟା କରଡ଼ି ସଜେଇକିନା ନେଇଛେ। ଦେଖୁନ୍, ଏଇଟା ବାଇଗଣକେ ଆଗରୁ ଧୋଇ ଦେଇଛେ, କୁନ୍ଦୁରୁ ବି ନେଇଛେ, ମୁନଗା ବି ନେଇଛେ, କାକୁଡ଼ି ବି ନେଇଛେ। ଏହିସବୁ ପନିପରିବା ନେଇକିନା ଆମେ ଆମ୍ବିଳ ବନାମା। ତାପରେ ଦେଖୁନ୍, ଗୋଟେ ଗଞ୍ଜରେ ଅଧା ଗଞ୍ଜ ପାଣି ନେଇଛେ। ଏଇଟା କାରଣ ମୁଇଁ ଜଣେ କି ଦୁଇ ଜଣ ନେଇ ଖାଉ, ଏଇଟା ମୋତେ ବହୁତ ଜଣଙ୍କ ଘରକେ ପଠାବାର ଥିଲା, ସେଥିର୍ଲାଗି ମୁଇଁ ଟିକେ କ୍ୱାଣ୍ଟିଟି ବେଶୀ କରିଛେ। ଆପଣଙ୍କ କ୍ୱାଣ୍ଟିଟିକେ ଦେଖିକିନା ପାଣି ଦେବେ। ସେଥିରେ 2ରୁ 4 ଚାମଚ ମୁଇଁ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ମୁଇଁ ଲୁଣ ଦେଇଛେ। ପାଣି ସେଠାରେ ଗରମ ହେଉଥିବା, ଆମେ ଅନ୍ୟ ସାଇଡ଼୍ରେ କାଁ କର୍ମା, ଗୋଟେ କଢ଼େଇ ବସାମା। ସେଠି ଆମେ ଭେଣ୍ଡିକେ ଲାଲ ହେବାର୍ ତ ଭାଜ୍ମା। ଟିକେ ଭେଣ୍ଡିକେ ଭାଜିକିନା ଯଦି ଆପଣ ନାଇଁ ପକାବେ, ସେଟା ଗୋଟେ ସେ ଘେଙ୍ଗଲିଆ ଟାଇପ୍ର ଅଠା ଅଠା ଲାଗ୍ସି, ଯେନ୍ଟାକି ଟେଷ୍ଟ ପୁରା ଆପଣଙ୍କ ବିଗଡ଼େଇ ଦେବା। ଦେଖୁନ୍, ସିଆଡ଼େ ଭେଣ୍ଡି ଭାଜିଲା ବେଲେ ଇଆଡ଼େ ପାଣି ଫୁଟିଗଲାନ, ଆମେ ସବୁତକ ପନିପରିବା ଦେଇଦେମା। ଆପଣ କାକୁଡ଼ି, କୁନ୍ଦୁରୁ ବି ମତଲବ ଆମ୍ବିଳରେ ଦିଆଯାଏସି, ଆପଣଙ୍କୁ ଇଚ୍ଛା ବେଲେ ଆପଣ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ମୂଲା ବି ଦେସନ୍, ବାକି ମୋ ପାଖେ ମୂଲା ଆଭେଲେବୁଲ୍ ନାଇଁ ଥାଇ, ସେଥିଲାଗି ମୁଇଁ ନାଇଁ ଦେଇ। ମୁଇଁ ଏତ୍କି ପନିପରିବା ନେଇକିନା ଆମ୍ବିଳ କରିଛେଁ। ଆପଣମାନେ ଥରେ ମୋର୍ ଷ୍ଟାଇଲ୍ରେ ଟିକେ ଆମ୍ବିଳ ବନାବେ ଆଉ କେନ୍ତା ଲାଗ୍ଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ କହିବେ। ତାପରେ ଦେଖୁନ୍, ମୁଇଁ ଯେ ଭେଣ୍ଡି ଲାଲ କରି ଭାଜିଥିଲି, ସେ ଭେଣ୍ଡି ବି ଦେଇଦେଲି। ଆଉ ଏଠାରେ ମୁଇଁ 2ରୁ 4ଟା ଆମ୍ବୁଳ ଦେଲି, ଆମ୍ବୁଳ ଯେନ୍ଟାକି ଡ୍ରାଏ ମ୍ୟାଙ୍ଗୋ। ଆଉ ଇଆଡ଼େ ଯେ ମୁଇଁ କଡି ଦେଇଛେ, ଆପଣ ଭାବୁଥିବେ କଡିଟା ୟେଲୋ କେନ୍ତା ଦିଶୁଛେ। ମୁଇଁ କଡିକେ ହଳଦୀ ଆଉ ଲୁଣ ଦେଇକିନା ମୁଇଁ ସଜେଇକିନା ରଖିଦେଇଛେ, ଯେନ୍ଟାକି ବେଶୀ ଦିନ ଲାଷ୍ଟିଂ ଯାଏସି। କଡିକି ବି ପକେଇଦେଲି। ପଶ୍ଚିମ ଓଡ଼ିଶାରେ ତ ସମସ୍ତେ କଡିର ଜାନିଥିବେ। ତାପରେ ଦେଖୁନ୍, ଇଆଡ଼େ ମୁଇଁ କାଁ କଲି, ଗୋଟେ ଘୋଳଟେ ତିଆରି କଲି। 2ରୁ 3 ବଡ଼ ଚାମଚ ମୁଇଁ ଦହି ନେଲି ଆଉ ସେଥିରେ 2ରୁ 3 ଚାମଚ ମୁଇଁ ବେସନ ନେଇକିନା ପାଣି ଟିକେ ଦେଇକିନା ତାର ଗୋଟେ ଘୋଳ ବନାଲି। ଇଆଡ଼େ ଦେଖୁନ୍, ମୋର 80% ମୋର ଆମ୍ବିଳର ପନିପରିବା ସବୁ ସିଝିଗଲାନ। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖଉଛେ ବି ମୋର୍ ମାଖନଟା କେତେ ସିଝିଛେ। ଦେଖୁନ୍, ପାଖାପାଖି 80% ସିଝିଗଲାନ, ଆଉ 20% ସିଝିଲେ ମୋର୍ ପୁରା ପନିପରିବା ପୁରା ସିଝିଯିବା। ଦେଖୁନ୍, ମାଖନଟା ବି ପୁରା ମାନେ ଅଧାଟିଆ ପୁରା ସିଝିଗଲାନ ଦେଖୁନ୍। ତାପରେ ଆମେ ଯେନ୍ ଘୋଳ ତିଆରି କରିଥିଲା, ସେ ଘୋଳକେ ଏଥି ପକେଇଦେମା। ଦେଖୁନ୍, କେତେ ସୁନ୍ଦର ମୋର୍ ଆମ୍ବିଳର ଗୋଟେ ଅନ୍ୟ କଲର୍ ଗୋଟେ ଆସି ବସିଲାନ। ଦେଖୁନ୍, ସିଝା ସବୁଟା ଦିଆହେଇଛେ। ତାପରେ ଯେନ୍ ବେସନ ଘୋଳଟା ଆମେ ଦେଲା, ସେ ବେସନ ଘୋଳଟା ସେଥିରେ ଆମେ ମିଶେଇଦେମା। ଆପଣ ଚାହିଁଲେ ଏଠାରେ କାଁ କରିବେ, ଚାଉଳ ଚୁନା ବି ଦେବେ, ଲେକିନ୍ ମୁଇଁ ମୋର୍ ଫ୍ୟାମିଲିରେ ମୋ ମା ହାତର ମୁଇଁ ଆମ୍ବିଲକେ କହୁଛେ। ମୋ ମା ସବୁବେଲେ ଏନ୍ତା ହିଁ ବନନ୍, ତେଣୁକିନା ଆକ୍ଚୁଆଲି ଆମ୍ବିଲଟା ମୁଇଁ ତାଙ୍କର୍ନୁ ହିଁ ଶିଖିଛେଁ, ମୋ ମା'ନୁ ହିଁ ଶିଖିଛେଁ। ଦେଖୁନ୍, ଆମ୍ବିଲ କେନ୍ତା କେତେ ପାଣି ଥିଲା ଇହାଦେ। ଦେଖୁନ୍, ତାର ଗୋଟେ ଆକ୍ଚୁଆଲି ଏତ୍କିରି ହିଁ ମୁଇଁ ତାହାକେ କର୍ସି। ଆମ୍ବିଳକେ ଆପଣ ବେଶୀ ବହଳିଆ ନି କରିବେ, ବହଳିଆ କରିଦେଲେ ଟୋଟାଲି ଫ୍ଲେଭର୍ ତାର ପଲେଇଯିବା। ଆମ୍ବିଳ ଟିକେ ପାନିଆ ପାନିଆ ଥିସି। ଆଉ ଦେଖୁନ୍, ଇଆଡ଼େ ଇହାଦେ ଆମେ ଗୋଟେ କଡ଼ା ପର୍ଝନାଟେ ଦେମା। ଆପଣ ଯେନ୍ତା ବି ଆମିଲ୍ ବନେଇଥୁନ୍, ଜାଣା ବି ଦେଇଥୁନ୍, ବଟ୍ ତାର୍ ପର୍ଝନା ଯଦି ଆପଣ ଭଲ୍ ନି କରି, ଆମିଲ୍ ଟେଷ୍ଟ ନାଇଁ ଲାଗେ। ଦେଖୁନ୍, ଏଥିରେ ମୁଇଁ ପାଖାପାଖି ବଡ଼ ଚାମଚରେ 5-6 ଚାମଚ ମୁଇଁ ସୋରିଷ ତେଲ ନେଲି, ସେଟା ବହୁତ ଭଲସେ ଗରମ ହେଇଗଲା। ଛୋଟ ଗିନାରେ ମୁଇଁ ପଞ୍ଚ ଫୁଟଣ ନେଇନେଲି ଆଉ ଗୋଟା ରସୁଣକେ ମୁଇଁ ଛେଞ୍ଚି ଦେଇକିନା ରସୁଣକେ ପକେଇଦେଲି। ଶୁଖା ଲଙ୍କା 4-5ଟା ପକେଇଦେଲି ଆଉ କଞ୍ଚା ଲଙ୍କା ବି 4-5ଟା ପକେଇଦେଲି। ତାପରେ ଫ୍ରେଶ୍ କରି ଯେନ୍ଟାକି ଆପଣଙ୍କ ମିସିଙ୍ଗା ପତ୍ର, ସେଟାକେ ବି ପକେଇଦେଲି। ଏସବୁକେ ଟିକେ ଆମେ ବଢ଼ିଆ ସେ ଭାଜିଦେମା, ଲେସୁନକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମା। ତାପରେ ଇନୁ ମୁଇଁ ଟିକେ କଲର୍ ଆନବାର୍ ଲାଗି ମୁଇଁ କାଁ କଲି, କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡକେ ଦେଇଦେଲି, ସେଟା ଟିକେ ଭଲ୍ କଲର୍ ଆନବା ବୋଲି। ତାପରେ ଦେଖୁନ୍, ଇନୁ ମୁଇଁ କାଁ କରିଛେ, 6ରୁ 7 ବଡ଼ ବଡ଼ ପୁରା ରେଡ଼୍ କଲର୍ ଟମାଟର ଦେଖୁନ୍ ମୁଇଁ ଏଥି ଦେଇଛେ। ମୁଇଁ ଟମାଟରକେ ଆଗେ ଆମ୍ବିଳରେ ନେଇ ସିଝା, ମୁଇଁ ଏଇ ପ୍ରକାର ଷ୍ଟାଇଲ୍ରେ କର୍ସି। ସେଥି ମୁଇଁ କାଁ କରିଛେ, ଟମାଟରକେ ବି ଟିକେ ସନ୍ଥଲି ଦେଇକିନା ମୁଇଁ ପକାମି। ତାପରେ ଆଗରୁ ତ ଆମେ ଗୋଟେ ଚାମଚ ଲୁଣ ଦେଇଥିଲା, ତାପରେ ଆମେ କ୍ୱାଣ୍ଟିଟିକେ ଦେଖିକିନା ସ୍ୱାଦ ଅନୁସାରେ ମୁଇଁ ପାଖାପାଖି 3ରୁ 4 ଚାମଚ ଲୁଣ ମୁଇଁ ଦେଲି। ଏଇଟା କାଣା କି ମୋତେ ବହୁତ ଜଣଙ୍କର ଘରକେ ପଠାବାର ଥିଲା, କାଜେ ମୋର ଆମ୍ବିଲଟାକେ ସମସ୍ତେ ଦେଖିକିନା ହିଁ ମୋତେ ଗୋଟେ ରିକ୍ୱେଷ୍ଟ ବି ଆସିଲା କି ଆମ୍ବିଲ ରେସିପିକେ ତୁମେ ଆର୍ଘେ ବନ। ଆଉ ପ୍ଲସ୍ ମୋତେ ବହୁତ ଯେବେ ବି ମୁଇଁ ଆମିଲ୍ ରାନ୍ଧସି, ଆମିଲ୍ ତ ଏକଲା ଖାଇଲେ ମଜା ନି ଲାଗେ, ଆପଣ ପାଖ ପଡ଼ୋଶୀ ସବକୁ ଦେଇକିନା ଖାଇଲେ ସେ ତାର ମଜାଟା ଦୁଇ ଗୁଣା ଲାଗ୍ସି। ତେଣୁକରି ଆମେ ବେଶୀ କ୍ୱାଣ୍ଟିଟିରେ ବନେଇଥିଲି, ଗୋଟେ ବଡ଼ ଗଞ୍ଜଟେ, ଯେମିତିକି ଆମେ ଭାତ ରାନ୍ଧସୁଁ, ମୁଇଁ ହେଡ଼କି ବଡ଼ ଗଞ୍ଜରେ ମୁଇଁ ଆମ୍ବିଲ୍ ରାନ୍ଧିଥିଲି। ଦେଖୁନ୍, ମୋର୍ ପର୍ଝନାଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ରେଡ଼୍ କଲର୍ ଟମାଟର ନେଇଛେ ବୋଲି କେତେ ଲାଲ ଦିଶୁଛେ। ଆଉ ସେଥିରେ ଫେର୍ ମୁଇଁ କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ନେଇଥିଲି। ଦେଖୁନ୍, ଟମାଟରଟା ପୁରା ବଢ଼ିଆ ସେ ପୁରା ସନ୍ଥଲି ହେଇଗଲାନ।
ତାପରେ ଇଆଡ଼େ ଯେନ୍ ମୋର୍ ଆମ୍ବିଲଟା ଯେନ୍ ଆଉ ଟିକେ ପନିପରିବା ସିଝବାର୍ ଥିଲା, ସେଟା ପୁରା ମୋର୍ ପନିପରିବା ସବୁ ସିଝିଗଲା। ଇନୁ କାଣା କରିବେ, ଆପଣ ଯେନ୍ ଟମାଟରକେ ସନ୍ଥଲି ଦେଲେ, ସେହି ସିଝା ଯେନ୍ ପନିପରିବା ଯେନ୍ ଥିବା ସେ ଗଞ୍ଜରେ, ଦେଖୁନ୍, ସେଥିରେ ହିଁ ମୁଇଁ ସେଟାକେ ପରଝନାକେ ପକେଇଦେଲି। ଆପଣ ଦେଖିପାରୁଥିବେ ମୋର୍ ଗଞ୍ଜର ସାଇଜ୍। ବୋଇଲେ ମୋ ଆମ୍ବିଲକେ ଲୋକ ଏତେ ପସନ୍ଦ ଲାଗ୍ସି ଯେ ମୋତେ ବହୁତ ଆଡ଼ୁ ସମସ୍ତେ କହେସନ୍ କି ଯେବେ ବି ଆମ୍ବିଲ ରାନ୍ଧବ, ଆମକୁ ଟିକେ ପଠେଇଦେବ। ତେଣୁକିନା ଏଇଟା ମୋତେ ବହୁତ ଲୋକର ଘରକେ ଏଇଟା ପାର୍ସଲ୍ ଯିବାର ଥିଲା। ତେଣୁକିନା ମୋର୍ କ୍ୱାଣ୍ଟିଟି ଦେଖିପାରୁଥିବେ ଆପଣ କେତେ ଅଛି। ତାପରେ ମୁଇଁ ସେଥି କାଁ କଲି, ଫ୍ରେଶ୍ ଧନିଆ ପତ୍ର ପକେଇଦେଲି। ଦେଖୁନ୍, ମୋର୍ ଆମ୍ବିଲଟା ପୁରା ରେଡ଼ି ହେଇଗଲା। ମୁଇଁ ଆଉ ଥରେ ବି ଆମ୍ବିଲ ବନେଇଥିଲି, ବାକି ସେତେବେଲେ ମୁଇଁ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଥିଲି, ମୋର୍ ହେତେ ଆଇଡ଼ିଆ ନେଇଥାଇ। ମୁଇଁ ନେକ୍ସଟଟା ଫେରିକା ବନାଲି। ଆପଣ ସମସ୍ତଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋର୍ ଆମ୍ବିଲଟା କେତେ ସୁନ୍ଦର ବି ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ପୁରା ଲାଲ କଲର୍ ହେଇକିନା କେତେ ସୁନ୍ଦର ପରଝନା ଦେଖୁନ୍ ଦିଶୁଛେ। ଆଉ ଏଇଟା ତ ମତଲବ ଧନୀରୁ ଗରିବ ସମସ୍ତଙ୍କର ଫେଭରାଇଟ୍ ଖାନା। ଆପଣଙ୍କୁ କେନ୍ତା ଲାଗଲା?